ଗୁହାରି ନ ଶୁଣି ପୁଅ କଲା ବାପାଙ୍କୁ ହତ୍ୟା। ତକିଆରେ ମାଡ଼ି ବସି ଅଧାମଲା କରିଦେଲା। ଛୁରୀ ଭୁସି ଭୁସି ଜୀବନ ନେଇଗଲା। ମା ହାତ ଯୋଡ଼ି ପୁଅକୁ ଗୁହାରି କରୁଥିଲେ, ବାପାଙ୍କୁ ଛାଡ଼ିଦେ ବୋଲି କହି ହାତ ଯୋଡୁଥିଲେ, ତୋ ମାକୁ ତୁ ବିଧବା କରେନି ବୋଲି କହି ଚିତ୍କାର କରୁଥିଲେ। କିନ୍ତୁ ମାର ବିକଳ ଚିତ୍କାର ଓ ନେହୁରା କିଛି ଫରକ ପକାଇ ପାରିଲା ନାହିଁ ରାକ୍ଷସ ପୁଅ ଉପରେ। ନିଜ ହାତରେ ଓ ମାର ଆଖି ସାମ୍ନାରେ ବାରମ୍ବାର ବୃଦ୍ଧ ବାପାଙ୍କ ପେଟରେ ଛୁରୀ ଭୁସି ହତ୍ୟା କରିଦେଲା ପୁଅ। ପରିବା କଟା ଛୁରୀ ଭୁସି ନେଲା ବାପାଙ୍କ ଜୀବନ। ବୁଧବାର ସକାଳୁ ସକାଳୁ ରାଜଧାନୀରେ ଏକ ହତ୍ୟାକାଣ୍ଡ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ପ୍ରଫେସର ପୁଅ ମାଙ୍କ ଆଖି ସାମ୍ନାରେ ବାପାଙ୍କୁ ଅତି ଭୟଙ୍କର ଭାବେ ହତ୍ୟା କରିଥିଲା। କରଜ ଶୁଝିବାକୁ ବାପା ଟଙ୍କା ଦେଲେନି ବୋଲି ଅଧ୍ୟାପକ ପୁଅ ପାଲଟି ଯାଇଥିଲା ବ୍ରହ୍ମଚଣ୍ଡାଳ, ଆଉ ଲିଭେଇ ଦେଇଥିଲା ବାପାଙ୍କ ଜୀବନ ଦୀପ। ମଞ୍ଚେଶ୍ୱର ଥାନା ରଙ୍ଗମାଟିଆ ସ୍ଥିତ ଡିଏସ୍ପିଏଲ୍ ହୋମ୍ସ ଆପାର୍ଟମେଣ୍ଟରେ ପୁଅ ହାତରେ ହତ୍ୟାର ଶିକାର ହୋଇଥିବା ବରିଷ୍ଠ ନାଗରିକ ହେଲେ ନାଲକୋର ଅବସରପ୍ରାପ୍ତ ବରିଷ୍ଠ ଅଧିକାରୀ ସୁନୀଲ ଚୌଧୁରୀ। ହତ୍ୟା ଅଭିଯୁକ୍ତ ହେଲା ପଟିଆସ୍ଥିତ ଘରୋଇ ବିଶ୍ୱବିଦ୍ୟାଳୟର ଆଇନ ଅଧ୍ୟାପକ ଅନିରୁଦ୍ଧ ଚୌଧୁରୀ। ଅନିରୁଦ୍ଧ ହଠାତ୍ ବାପା ମାଙ୍କ ବେଡରୁମ୍କୁ ପଶି ଆସି ଏକ ତକିଆରେ ସୁନୀଲଙ୍କ ମୁହଁକୁ ଚାପି ଧରିଥିଲା। ସୁନୀଲ ଛଟପଟ ହେବାରୁ ପତ୍ନୀ ସୁନିତାଙ୍କ ନିଦ ଭାଙ୍ଗି ଯାଇଥିଲା। ଅନିରୁଦ୍ଧର ଏଭଳି ବିକଟାଳ ରୂପ ଦେଖି ସେ ହତବାକ ହୋଇପଡ଼ିଥିଲେ ଏବଂ ବାପାଙ୍କୁ ନ ମାରିବାକୁ କାକୁତି ମିନତି ହୋଇଥିଲେ। କିନ୍ତୁ ପିଶାଚ ପାଲଟିଥିବା ଅନିରୁଦ୍ଧ କିଛି ଶୁଣିନଥିଲା। ଏକ ପରିବା କଟା ଛୁରୀ ବାହାର କରି ସୁନୀଲଙ୍କ ଛାତିକୁ ବାରମ୍ବାର ଭୁସି ପକାଇଥିଲା। ତାପରେ ବାପାଙ୍କ ଜୀବନ ଚାଲିଯାଇଥିଲା। ମଞ୍ଚେଶ୍ୱର ଥାନା ପୋଲିସ ହସ୍ପିଟାଲରେ ପହଞ୍ଚି ମୃତଦେହକୁ ଜବତ କରି ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଅଧିକ ତଦନ୍ତ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।